ହ୍ୟାଲୋ ଏଭ୍ରିୱାନ୍, ସୁତପା ଏଜୁକେସନ୍ ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ନ୍ୟୁ ଭିଡ଼ିଓରେ ଆମେ ଦେଖିବା ଆପଣମାନେ କେଉଁଭଳି ଭାବରେ ଡିଡିସିରେ ଏମ୍ଏ କୋର୍ସ ଆପ୍ଲାଏ କରିପାରିବେ। ଏହା ସହିତ ସମସ୍ତ ଡିଟେଲରେ ମଧ୍ୟ ମୁଁ ଆପଣଙ୍କୁ ପ୍ରୋସେସ୍ କହିଛି। ତ ଭିଡ଼ିଓ ମାଧ୍ୟମରେ ଟୋଟାଲ ଡିଟେଲ ଦେଖନ୍ତୁ, ଭଲ ଭାବରେ ଜାଣିପାରିବେ। ଏବଂ ଯେହେତୁ ରିସେଣ୍ଟଲି ଆଡ଼ମିସନ୍ ଚାଲିଛି, ତ ଆପଣ ଆଡ଼ମିସନ୍ ଜଲ୍ଦିରୁ ଜଲ୍ଦି କରନ୍ତୁ, କାରଣ first come first serve basis ରହିଛି। ତ ଆପଣ ଯେତେ ଜଲ୍ଦି ଆଡ଼ମିସନ୍ କରିବେ, ଆପଣଙ୍କର ସିଟ୍ ରିଜର୍ଭ ହୋଇଯିବ। ତ ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ କହିବି, ଆପଣ ଯଦି ଡିଡିସି ସାଇଟ୍କୁ ଯାଉଛନ୍ତି, ddcutkal.ac.in, ତ ଆପଣଙ୍କର ଡିଷ୍ଟାନ୍ସ କୋର୍ସ ଏମ୍ଏ କୋର୍ସ ଆପଣ କରିପାରିବେ। ଏଠି କୋର୍ସ ମଧ୍ୟ ଯାହା ବି ଆଭେଲେବୁଲ୍ ରହିଛି, ପ୍ରଥମେ କହିଦେଉଛି। ଆଡ଼ମିସନ୍ ଓପନ୍, ଆପ୍ଲାଏ ନାଉ ଉପରେ ଆପଣ ଯେତେବେଳେ କ୍ଲିକ୍ କରୁଛନ୍ତି, ତ ଆପଣ ଏଠି ଦେଖିପାରିବେ ଆପଣଙ୍କର ଯେଉଁ କୋର୍ସ ଗୁଡ଼ିକ ଆଭେଲେବୁଲ୍ ରହିଛି। ତ ଆପଣଙ୍କର ଏମବିଏ, ବିବିଏ ମଧ୍ୟ ଆପଣଙ୍କର ଆଡ଼ମିସନ୍ ଚାଲିଛି। ଏହା ସହିତ ଏମସିଏ 2 ଇୟର କୋର୍ସ ମଧ୍ୟ ଆଡ଼ମିସନ୍ ଚାଲିଛି। ପୋଷ୍ଟ ଗ୍ରାଜୁଏସନ୍ ଡିଷ୍ଟାନ୍ସ, ଯେଉଁଟାକି ଆପଣଙ୍କ ପିଜି ଏମ୍ଏ, ସେଥିରେ economics, Odia, sociology, education, political science, history, English, public administration, social work, Hindi, Sanskrit and କମର୍ସର admission ଚାଲିଛି। ଏହା ସହିତ ଆପଣଙ୍କର ଦେଖନ୍ତୁ, ସ୍କ୍ରୋଲ୍ ଡାଉନ୍ କରି ଯଦି ତଳକୁ ଯିବେ, ଅଣ୍ଡର ଗ୍ରାଜୁଏଟ୍ ପ୍ରୋଗ୍ରାମ ଯେଉଁଟାକି ଡିଷ୍ଟାନ୍ସ ମୋଡ଼ରେ ବିଏ ଅନର୍ସ ମାନେ ଚାଲିଛି। ଏହା ସହିତ ବିକମ୍ ଅନର୍ସ ମଧ୍ୟ ଚାଲିଛି। ବିଏରେ ଆପଣଙ୍କର ଓଡ଼ିଆରେ ଆପଣଙ୍କର ଆଡ଼ମିସନ୍ ଚାଲିଛି। ତ ଆପଣ ଏଠି ମଧ୍ୟ ଦେଖିପାରିବେ, ଚେକ୍ କରିପାରିବେ। ଦେଖନ୍ତୁ, ଓଡ଼ିଆ କୋର୍ସ ସବଜେକ୍ଟ ରହିଛି, ଓଡ଼ିଆର ବର୍ତ୍ତମାନ ଆଡ଼ମିସନ୍ ଚାଲିଛି। ତ ଆପଣ ବିଏରେ ଓଡ଼ିଆ ଯଦି ଆପଣ କରିବାକୁ ଚାହୁଁଛନ୍ତି, ମାନେ ଆପଣ ଅନର୍ସ, ତ ଆପଣ କରିପାରିବେ। ତ ଏହା ସହିତ ଆମେ ଦେଖିବା ଆଜି ଆଡ଼ମିସନ୍ ପ୍ରୋସିଡ଼ିଓର। ମୁଁ ଆପଣଙ୍କୁ କହୁଛି ଯେ ଆପଣଙ୍କର ଏମ୍ଏରେ ଯଦି ଆପଣ ଓଡ଼ିଆ କରିବାକୁ ଚାହୁଁଛନ୍ତି, ମାନେ MA course, Master in Arts Odia course କରିବାକୁ ଚାହୁଁଛନ୍ତି, ପୋଷ୍ଟ ଗ୍ରାଜୁଏଟ୍ ଡିଷ୍ଟାନ୍ସ ମୋଡ଼ରେ ଏମ୍ଏ କରିବାକୁ ଚାହୁଁଛନ୍ତି, ତ ଆଡ଼ମିସନ୍ ଜଲ୍ଦିରୁ ଜଲ୍ଦି କରନ୍ତୁ। ଏହା ସହିତ ଆପଣ ଅଲରେଡ଼ି ଜାଣିସାରିଥିବେ ଯେ ଓଏସ୍ଓୟୁ, ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ରିସେଣ୍ଟଲି ଓଡ଼ିଆ ଆଡ଼ମିସନ୍ ଚାଲିନି। ତେଣୁ ଆପଣଙ୍କୁ ବାଧ୍ୟତାମୂଳକ, ଯେହେତୁ ଜାଣିଥିବେ ଭଲ ଭାବରେ, ଆପଣ ଇୟର ଗ୍ୟାପ୍ କରିବାକୁ ଚାହୁଁନାହାନ୍ତି, ତ ଆପଣ ଡିଡିସି ଉତ୍କଳରେ ଆଡ଼ମିସନ୍ କରିନିଅନ୍ତୁ, ବେଟର ରହିବ। ତ ଆପଣଙ୍କର 2 ବର୍ଷର କୋର୍ସ ରହିଛି। ତ ଆପଣ ଏହା ସହିତ ଦେଖନ୍ତୁ, ଷ୍ଟୁଡେଣ୍ଟ ମାନେ ମଧ୍ୟ କ୍ୱେରି କରିଥିଲେ ଯେ ସାର୍, ଆପଣ ମାନେ ଟୋଟାଲ ଗୋଟେ ଜିନିଷ କୁହନ୍ତୁ ଯେ ଆଫିଲିଏସନ୍ ଅଛି କି ନାହିଁ, ୟୁଜିସି ଆପ୍ରୁଭାଲ ଦେଇଛି କି ନାହିଁ। ତ ଆପଣଙ୍କୁ ମୁଁ କହିଦେଉଛି, ଆମର ଦୁଇଟା ୟୁନିଭର୍ସିଟି, ଯେଉଁଟା ଓଡ଼ିଶାର ଦୁଇଟା ୟୁନିଭର୍ସିଟିକୁ ରିସେଣ୍ଟଲି ଡିଷ୍ଟାନ୍ସ ମୋଡ଼ରେ ମାନେ ଆପ୍ରୁଭାଲ ମିଳିସାରିଛି। ତ ସେଥିରେ ଆପଣ ଦେଖିପାରିବେ, ଡିଷ୍ଟାନ୍ସ ଏଜୁକେସନ୍ ବ୍ୟୁରୋ ଯଦି ଆପଣ ଯିବେ ସାଇଟ୍କୁ ୟୁଜିସିର, ତ ସେଠି ଆପଣ ଦେଖିପାରିବେ, ଆମ ଓଡ଼ିଶା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣ ଏଠି ଦେଖିପାରିବେ ଯେ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ସମ୍ବଲପୁରର ଆଫିଲିଏସନ୍ ମିଳିସାରିଛି 2024ରୁ ଆପଣଙ୍କ 2029। ଆଉ ଏହା ସହିତ ଆପଣଙ୍କର ଦେଖନ୍ତୁ, ଉତ୍କଳ ୟୁନିଭର୍ସିଟିକୁ ମଧ୍ୟ ମିଳିଛି, ଯାହାକି 2023-24ରୁ 2028-29 ପର୍ଯ୍ୟନ୍ତ ତାଙ୍କର ଆପ୍ରୁଭାଲ ମିଳିସାରିଛି। ତ ଆପଣ ଆଡ଼ମିସନ୍ କଲେ କୌଣସି ପ୍ରୋବ୍ଲେମ୍ ହେବନି। ତ ଆପଣ ଆଡ଼ମିସନ୍ ନିହାତି କରିନିଅନ୍ତୁ। ତ ପ୍ରୋସିଡ଼ିଓର ମୁଁ ଟୋଟାଲ ଡିଟେଲ ଜଣାଉଛି। ନ୍ୟୁ ରେଜିଷ୍ଟ୍ରେସନ ଉପରେ ଆପଣ କ୍ଲିକ୍ କରିବେ। ନ୍ୟୁ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କଲା ପରେ ଏମ୍ଏ ଓଡ଼ିଆ ଆଡ଼ମିସନଟି ମୁଁ ପ୍ରଥମେ ଦେଖାଉଛି। ତ ଆପଣ ପ୍ରୋସିଡ଼ିଓରକୁ ଫଲୋ ଅପ୍ କରନ୍ତୁ।
ତ ଡିଡିସିରେ ଆପଣ ଯଦି ଏମ୍ଏ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଡିଷ୍ଟାନ୍ସ ମୋଡ଼ରେ, ଇଜିଲି ଆପଣ ଆପ୍ଲାଏ କରିପାରିବେ। ତ ଫର୍ମାଟ୍ ଆପଣଙ୍କୁ ମୁଁ ପ୍ରଥମେ କହିଦେଉଛି। ଆପଣ ପ୍ରଥମେ ଅନଲାଇନ୍ରେ ଆପ୍ଲାଏ କରିବେ, ଦେନ୍ ଫି ଡିପୋଜିଟ୍ ଆପଣ ଅଫଲାଇନ୍ ହିଁ କରିବେ। ତ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା ଫର୍ମାଟ୍କୁ, କେମିତି ଆପଣ ଫର୍ମ ଫିଲ୍ଅପ୍ କରୁଛନ୍ତି। ତ ଆପଣଙ୍କର ପ୍ରଥମେ ଯେତେବେଳେ ଆପଣ ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ଏଇ ଫର୍ମାଟ୍ଟି ଆସିବ। ଫର୍ମାଟ୍ ଆସିଲେ ଆପଣ ଯାହା ବି କୋର୍ସ କରିବାକୁ ଚାହୁଁଛନ୍ତି, ଯଦି ଆପଣ ଏମ୍ଏ ଓଡ଼ିଆ କରିବାକୁ ଚାହୁଁଛନ୍ତି, ସେଠି ଅପସନ୍ ରହିଛି ଓଡ଼ିଆ, ତ ଏମ୍ଏ ଇନ୍ ଓଡ଼ିଆ ଲେଖା ହେଇଥିବ, କ୍ଲିକ୍ କରିଦେବେ। କିମ୍ବା ଆପଣ ଯଦି ଅଲଗା କିଛି କୋର୍ସ କରିବାକୁ ଚାହୁଁଛନ୍ତି, ଯଦି ଆପଣଙ୍କର ଏଜୁକେସନ୍ କିମ୍ବା ଆପଣଙ୍କର ଏମ୍ଏସ୍ଡବ୍ଲ୍ୟୁ, ସମସ୍ତ ଅପସନ୍ ରହିଛି। ତ ଏମ୍ଏ ସେକ୍ସନଟି ଆପଣଙ୍କର ଏଠି ରହିଛି। ତ ଏମ୍ଏରେ ଆପଣ ଯାହା ବି କରିବାକୁ ଚାହୁଁଛନ୍ତି, ଏଠି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ସେକେଣ୍ଡ ଷ୍ଟେପ୍ ଆସିବ ନେମ୍। ନେମ୍କୁ ଆପଣ ଏଣ୍ଟର କରିବେ। ଯାହା ବି ଆପଣଙ୍କର ମ୍ୟାଟ୍ରିକୁଲେସନରେ ଯେଉଁ ନେମ୍ ରହିଛି, ସେଇଟା ଆପଣ ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ଡେଟ୍ ଅଫ୍ ବାର୍ଥକୁ ଆପଣ ଏଣ୍ଟର କରିବେ। ଦେନ୍ ଇମେଲ୍ ଆଇଡ଼ିକୁ ଏଣ୍ଟର କରିବେ। ଦେନ୍ ଏଗେନ୍ ଇମେଲ୍ ଆଇଡ଼ିକୁ ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ଆପଣଙ୍କର ନେକ୍ସଟ ଆପଣଙ୍କର ରହିଛି କ'ଣ? Mobile number. Mobile ନମ୍ବରକୁ ଆପଣ ଏଣ୍ଟର କରିବେ। ଏଣ୍ଟର କଲା ପରେ ରେଜିଷ୍ଟର ଉପରେ କ୍ଲିକ୍ କରିବେ।
ସକ୍ସେସଫୁଲି ସବମିଟେଡ଼ ଆପଣଙ୍କର ଦେଖନ୍ତୁ, ଡାଇରେକ୍ଟ ଆସିଯିବ, "Congratulation, your registration is successful." ତ ଆପଣଙ୍କର ଏଇ ଫର୍ମାଟ୍ ଆସିଲା ପରେ ଷ୍ଟୁଡେଣ୍ଟ ଲଗଇନ୍ ଉପରେ ଆପଣ କ୍ଲିକ୍ କରିବେ ଏବଂ ଆପଣଙ୍କର ଯେଉଁ ଫର୍ମ ନମ୍ବର ରହିଛି ଏବଂ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଥ୍ରୁରେ ଆପଣ ଲଗ୍ଇନ୍ କରିପାରିବେ।
କ୍ରିଏଟ୍ ହେବ। ତ ଆପଣଙ୍କର ସାଇଡ଼୍ରେ ବ୍ଲର୍ ରହିଛି, ତ ଫର୍ମ ନମ୍ବର ଆପଣ ଦେଖିପାରିବେ। ଫର୍ମ ନମ୍ବର ଆପଣଙ୍କର କ୍ରିଏଟ୍ ହେଇସାରିଲା ପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ସେମାନେ ଜେନେରେଟ୍ କରିବେ ଆପ୍ଲିକେସନ୍ ଫର୍ମ। ତ ଆପଣଙ୍କର ଏଇଭଳି ଭାବରେ ଇନଷ୍ଟ୍ରକ୍ସନ୍ ଆସିବ। ଇନଷ୍ଟ୍ରକ୍ସନ୍ ଆପଣ ଦେଖିପାରିବେ। ନେକ୍ସଟ ଷ୍ଟେପ୍କୁ ଯିବେ।
ନେକ୍ସଟ ଷ୍ଟେପ୍କୁ ଗଲେ ଆପଣଙ୍କର ଦେଖନ୍ତୁ, ଟୋଟାଲ୍ ଆପଣଙ୍କର କ'ଣ ଆସିବ? ପର୍ସନାଲ୍ ଡିଟେଲ୍ ଭରିବାକୁ ଦେବ। ତ ପର୍ସନାଲ୍ ଡିଟେଲ୍ ଆପଣଙ୍କର ଅଲରେଡ଼ି ଆପଣଙ୍କର ନେମ୍ ଶୋ କରିବ, କାରଣ ଆପଣ ଫିଲ୍ଅପ୍ କରିଛନ୍ତି, ନେମ୍ ଶୋ କରିବ। ଆପଣଙ୍କର ବାପାଙ୍କ ନାଁ ଏଣ୍ଟର କରିବେ, ଦେନ୍ ମାଆଙ୍କ ନାଁ ଏଣ୍ଟର କରିବେ, ଦେନ୍ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ମଧ୍ୟ ଆପଣଙ୍କର ଅଲରେଡ଼ି ଫିଲ୍ଅପ୍ ହେଇକି ଥିବ। ତାପରେ ଜେଣ୍ଡର ସିଲେକ୍ଟ କରିବେ, ମେଲ୍, ଫିମେଲ୍, ଅଦର୍ସ, ଯାହା ବି ଆପଣଙ୍କର, ତ ସେଇଟା ଆପଣ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ କ୍ୟାଟେଗୋରୀ ଆପଣ କେଉଁ କ୍ୟାଟେଗୋରୀ ଆସୁଛନ୍ତି? UR category ଆସୁଛନ୍ତି କିମ୍ବା SC କିମ୍ବା ST କିମ୍ବା ଆପଣଙ୍କର ଅଦର୍ସ। ତ ଯଦି ଆପଣ SEBCରୁ ଆସୁଛନ୍ତି, ମାନେ ସୋସିଆଲ ଏଜୁକେସନାଲ୍ ବ୍ୟାକୱାର୍ଡ଼ କ୍ଲାସେସ୍, ତ ଆପଣ ଅଦର ଚୁଜ୍ କରିବେ। ଜେନେରାଲ ଆସୁଛନ୍ତି, UR choose କରିବେ। SC କିମ୍ବା STରୁ ଆସୁଛନ୍ତି, ତ ସେଇ ଅନୁସାରେ ଆପଣ କ୍ୟାଟେଗୋରୀ ଚୁଜ୍ କରିପାରିବେ। ଇଣ୍ଡିଆନ୍ ଆପଣଙ୍କର ଏଇଟା ଅପସନ୍ ତ ରହିବ। ଏହା ସହିତ ଆପଣଙ୍କର ରିଲିଜନ୍, ଆପଣ ଯେଉଁ ରିଲିଜନ୍ ବିଲଙ୍ଗ କରୁଛନ୍ତି, ସେ ରିଲିଜନ୍ ଆପଣ ଚୁଜ୍ କରିବେ। ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଜେନ୍, ପାର୍ସି, ତ ଆପଣଙ୍କର ଅପସନ୍ ରହିଛି। ତ ଏଇଠି ଆପଣ ଚୁଜ୍ କରିନେବେ ନିଜର ରିଲିଜିଅନ୍। ତାପରେ ଆପଣ ମାଇନରିଟି କମ୍ୟୁନିଟିରୁ ବିଲଙ୍ଗ କରୁଛନ୍ତି କି ନାହିଁ? ଯଦି କରୁଛନ୍ତି, ୟେସ୍ କରିବେ। ଯଦି କରୁନାହାନ୍ତି, ନୋ କରିବେ। ତାପରେ ଆପଣଙ୍କର ଫିଜିକାଲ ଚ୍ୟାଲେଞ୍ଜ, ଯଦି ଆପଣ ଫିଜିକାଲ ଚ୍ୟାଲେଞ୍ଜ ଅଛନ୍ତି, ୟେସ୍ କରିବେ। ଯଦି ଫିଜିକାଲ ଚ୍ୟାଲେଞ୍ଜ ନାହାନ୍ତି, ମାନେ ଆପଣଙ୍କର କୌଣସି ବି ଅକ୍ଷମତା ନାହିଁ, ତାହେଲେ ଆପଣ ଏଠି ନୋ କରିବେ। ଦେନ୍ ଆପଣଙ୍କର ଯଦି ଡିଫେନ୍ସ ପର୍ସନାଲ ଅଛନ୍ତି, ୟେସ୍ କରିବେ। ଯଦି ନାହାନ୍ତି, ନୋ କରିବେ। Then are you serving police personnel? ତ ଆପଣ ଯଦି ପୋଲିସ ପର୍ସନାଲ ଅଛନ୍ତି, ତାହେଲେ ମାନେ ଆପଣ ଏଠି ମାନେ ସର୍ଭିଂ ପର୍ସନ୍ ଅଛନ୍ତି, ତାହେଲେ ଆପଣ ୟେସ୍ କରିବେ, ନହେଲେ ନୋ କରିବେ। ମ୍ୟାକ୍ସିମମ୍ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ତ ସେମାନେ ହିଁ ନୋ କରିବେ ସବୁ ଅପସନ୍ ଗୁଡ଼ିକ। ନୋ କରିସାରିଲା ପରେ ଆପଣଙ୍କର ଏଠି ଆସିବ କ'ଣ? ସ୍ପୋର୍ଟସ୍ ଆକ୍ଟିଭିଟି ଉପରେ ଯଦି ଆପଣଙ୍କର କିଛି ଅଛି, ୟେସ୍ କରିବେ, ନହେଲେ ନୋ କରିଦେବେ। ଦେନ୍ ଭ୍ୟାଲିଡ଼ ID proof, ତ ଆଧାର ପ୍ରୁଫ୍ ଏଠି ଦେବେ। ଆଧାର ନମ୍ବରକୁ ଆପଣ ଏଠି ଅପସନ୍ ଅଛି, ଆପଣ ଏଠି ଚୁଜ୍ କରିପାରିବେ। ଆଧାର ଦେଇଦିଅନ୍ତୁ, ବେଟର୍ ହେବ। ତ ଏଠି ଆଧାର ଦେଇସାରିଲା ପରେ ଆଧାର ନମ୍ବରକୁ ଏଣ୍ଟର କରିବେ। ABC ID ଆପଣ ଅଲରେଡ଼ି ୟୁଟ୍ୟୁବରେ ଦେଖିପାରିବେ, ABC ID କେମିତି କ୍ରିଏଟ୍ କରିବେ। 12ଟା ଡିଜିଟ୍ର ନମ୍ବର ରହିଛି। ତ ABC ID, ଆପଣ ଯେଉଁମାନେ ଡିଷ୍ଟାନ୍ସ ମୋଡ଼୍ରେ ଯାଉଛନ୍ତି ନା, ସେମାନଙ୍କ ପାଇଁ ABC ID ଆଉ DEB ID ଦୁଇଟା ଦରକାର। ତ ଏଠି 12 ଡିଜିଟ୍ର ABC ID enter କରିବେ। ନେକ୍ସଟ ଆପଣଙ୍କର DEB ID ମଧ୍ୟ ଆପଣ ଏଠି 12 ଡିଜିଟ୍ର ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ଆପଣଙ୍କର ମାଗିବ କ'ଣ? CLC ପର୍ଟିକୁଲାର୍ସ। ତ CLC ପର୍ଟିକୁଲାର୍ସ ମାନେ ଆପଣଙ୍କର ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି। CLC ପର୍ଟିକୁଲାର୍ସରେ ଦେଖନ୍ତୁ, ତ ଆପଣଙ୍କର ଯେଉଁ CLC ପର୍ଟିକୁଲାର୍ସ ରହିଛି, ସେଠି ଆପଣଙ୍କର ଇନଷ୍ଟିଟ୍ୟୁସନ୍ ନେମ୍, ମାନେ ଆପଣ ଯେଉଁଠୁ ପାସ୍ ଆଉଟ୍ ହେଇଛନ୍ତି, ରିସେଣ୍ଟଲି ଆପଣ ଗ୍ରାଜୁଏସନ୍ କରିଛନ୍ତି, ତ ଆପଣ ଯେଉଁଠୁ ପାସ୍ ଆଉଟ୍ ହେଇଛନ୍ତି, ସେଇ ଇନଷ୍ଟିଟ୍ୟୁସନ୍ର ନାଁ ଏଠି ଏଣ୍ଟର କରିବେ, ମାନେ ଲାଷ୍ଟ କେଉଁଠି ଆପଣ ପାସ୍ ଆଉଟ୍ ହେଇଥିଲେ। ଯଦି ଆପଣ କୌଣସି ବି ଗ୍ରାଜୁଏସନ୍ କରିଛନ୍ତି, ଯେଉଁ ଲାଷ୍ଟ ଇନଷ୍ଟିଟ୍ୟୁସନ୍ ଆପଣଙ୍କର ଥିବ, ସେଇଟାର ନାଁଟାକୁ ଏଠି ଆପଣ ଏଣ୍ଟର କରିଦେବେ। ଏଣ୍ଟର କଲା ପରେ ଆପଣ କେଉଁ କୋର୍ସ କରିଥିଲେ, BA, BEd କିମ୍ବା ଆପଣ ଯାହା ବି କରିଛନ୍ତି, ସେଇଟାକୁ ଆପଣ ଏଠି ମେନସନ୍ କରିବେ। ତ ଆପଣ ଏଠି BA mention କରିଦେବେ। ଆପଣ BA in arts କରିଛନ୍ତି କିମ୍ବା BSc କରିଛନ୍ତି, ଯାହା ବି ଆପଣ କରିଛନ୍ତି, ଏଠି ମେନସନ୍ କୋର୍ସ କରିଦେବେ। ତାପରେ ଆପଣଙ୍କର କେଉଁ ଇୟର୍ରେ ପାସ୍ ଆଉଟ୍ ହୋଇଛନ୍ତି, ମାନେ ଲାଷ୍ଟ ଯେଉଁ ଇନଷ୍ଟିଟ୍ୟୁସନ୍ ଆପଣ କେଉଁ ଇୟର୍ରେ ପାସ୍ ଆଉଟ୍ ହୋଇଛନ୍ତି, ସେଇ ଇୟର୍ଟାକୁ ଏଠି ମେନସନ୍ କରିବେ। ତାପରେ ଦେଖନ୍ତୁ, ଯଦି ଆପଣ ଅଲଗା ୟୁନିଭର୍ସିଟିରେ ପଢ଼ୁଛନ୍ତି, ମାଇଗ୍ରେସନ୍ ସାର୍ଟିଫିକେଟ୍ ୟେସ୍ କରିବାକୁ ପଡ଼ିବ। ଯଦି ଆପଣ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ଏଠି ଆପଣ ନୋ କରିବେ। ତ ଉତ୍କଳ ୟୁନିଭର୍ସିଟିରେ ଆପଣ ଯଦି ମାନେ କରିଛନ୍ତି ଅଲରେଡ଼ି BA, ତାହେଲେ ଆପଣ ଏଠି ଉତ୍କଳ ୟୁନିଭର୍ସିଟିର ଏନି ରେଜିଷ୍ଟ୍ରେସନ୍ ନମ୍ବରକୁ ଏଣ୍ଟର କରିପାରିବେ। କିମ୍ବା ଏଠି ଆପଣ ଦେଖନ୍ତୁ, ଷ୍ଟାର ମାର୍କ ଯେଉଁଗୁଡ଼ିକ ରେଡ୍ ଷ୍ଟାର ମାର୍କ ରହିଛି, ସେଇଗୁଡ଼ିକ ହିଁ ଫିଲ୍ଅପ୍ କରିବାକୁ ପଡ଼ିବ। ଆଉ ଯେଉଁଗୁଡ଼ିକ ଦେଇନି, ମାନେ ସେଗୁଡ଼ିକ ଫିଲ୍ଅପ୍ ନ କଲେ ମଧ୍ୟ ଚଳିବ। ଯେଉଁଗୁଡ଼ିକ ରେଡ୍ ମାର୍କ ଦେଇଛି, ଦେଖନ୍ତୁ ମାର୍କିଂ ଅଛି, ସେଗୁଡ଼ିକ କମ୍ପଲସରି ଆପଣ ଫିଲ୍ଅପ୍ କରିବେ। ତାପରେ ଆସିବ ଆପଣଙ୍କର ଏଜୁକେସନାଲ୍ କ୍ୟାରିୟର। ତ ଏଜୁକେସନାଲ୍ କ୍ୟାରିୟର ମୁଁ ଆପଣଙ୍କୁ କହୁଛି, ଏଠି ଷ୍ଟୁଡେଣ୍ଟଙ୍କର ମଧ୍ୟ ଆପଣ ଦେଖିପାରିବେ। ତ ଏଜୁକେସନାଲ୍ କ୍ୟାରିୟର ଆପଣ 10th mention କରିବେ ପ୍ରଥମେ। ତା ଏଠି ଆପଣଙ୍କର ଯେଉଁ ବୋର୍ଡ଼ରୁ ପାସ୍ ଆଉଟ୍ ହୋଇଛନ୍ତି, ଯଦି ଆପଣ କୌଣସି ଇଂଲିଶ ମିଡ଼ିୟମରୁ ପାସ୍ ଆଉଟ୍ ହେଇଛନ୍ତି, ତାହେଲେ ଆପଣଙ୍କର CBSE mention ରହିବ କିମ୍ବା ICSE mention ରହିବ। ଯଦି ଆପଣ ଓଡ଼ିଆ ବୋର୍ଡ଼ରୁ ପାସ୍ ଆଉଟ୍ ହେଇଛନ୍ତି, ମାନେ ଆମର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାରୁ ପାସ୍ ଆଉଟ୍ ହେଇଛନ୍ତି, ତ ସେଇଟା ଆପଣ ଏଠି ମେନସନ୍ କରିବେ BSEO। ଦେନ୍ ଆପଣଙ୍କର ସେ ଇନଷ୍ଟିଟ୍ୟୁସନ୍ ଯେଉଁଠୁ ଆପଣ 10th pass out ହେଇଛନ୍ତି, ଯେଉଁ ଆପଣଙ୍କର ହାଇସ୍କୁଲ ନାଁଟା ଏଠି ମେନସନ୍ କରିବେ। ଇୟର୍ ଅଫ୍ ପାସିଂ ମେନସନ୍ କରିବେ। ତାପରେ ସବଜେକ୍ଟ ଆପଣଙ୍କ ଯେଉଁଗୁଡ଼ିକ ଥିଲା, ସେଇ ସବଜେକ୍ଟ ଅନୁସାରେ ଆପଣ ଏଠି ମେନସନ୍ କରିବେ। ଟୋଟାଲ୍ ମାର୍କ ଆପଣଙ୍କର କେତେ ଥିଲା ଏବଂ ମାର୍କ ଆପଣ କେତେ ସିକ୍ୟୁର କରିଥିଲେ, ସେଇଟା ମେନସନ୍ କରିବେ। ପରସେଣ୍ଟେଜରେ କାଲକୁଲେଟ୍ କରି ପରସେଣ୍ଟେଜକୁ ଏଣ୍ଟର କରିବେ। ଦେନ୍ +2 ଅଛି, +2 ଆପଣଙ୍କର ଏଠି ମେନସନ୍ କରିବେ। +2 ଆପଣଙ୍କର କ'ଣ କରିଛନ୍ତି, ଏଠି ଅପସନ୍ ଅଛି ମଧ୍ୟ, +2 ଭୋକେସନାଲ୍ ମଧ୍ୟ ଅପସନ୍ ଅଛି। +2 ଆପଣଙ୍କର ଏଠି ମେନସନ୍ କରିବେ। ତାପରେ ଆପଣଙ୍କର +2 ମୋଷ୍ଟଲି ଯେଉଁଠି ଏଠି ଆପଣଙ୍କର +2 ହିଁ ଆପଣ କରିଛନ୍ତି ନର୍ମାଲି, ତ ଆପଣ +2 ମେନସନ୍ କରିବେ। ତାପରେ ଆପଣଙ୍କର CHSE ଆପଣ ଏଠି ମେନସନ୍ କରିବେ, ମାନେ Council of Higher Secondary Education। ଯେଉଁମାନେ CHSEରୁ ପାସ୍ ଆଉଟ୍ ହେଇଛନ୍ତି କିମ୍ବା CBSEରୁ ଯେଉଁମାନେ ପାସ୍ ଆଉଟ୍ ହେଇଛନ୍ତି, CBSE mention କରିବେ। ତାପରେ ଆପଣଙ୍କର ଏଠି ଇନଷ୍ଟିଟ୍ୟୁସନ୍ ନାଁଟା ମେନସନ୍ କରିବେ, ଯେଉଁ କଲେଜରୁ ଆପଣ +2 ପାସ୍ ଆଉଟ୍ ହେଇଛନ୍ତି। ତାପରେ ଇୟର୍ ପାସିଂ ଇୟର୍ଟା ଏଠି ମେନସନ୍ କରିବେ। ତାପରେ ସବଜେକ୍ଟ ମେନସନ୍ କରିବେ, ଯେଉଁ ଆପଣ ସବଜେକ୍ଟ ଗୁଡ଼ିକ ମୋଷ୍ଟଲି ପଢ଼ିଛନ୍ତି +2ରେ। ତାପରେ ଆପଣ ଟୋଟାଲ୍ ମାର୍କସରେ ଆପଣ ଏଠି ଫିଲ୍ଅପ୍ କରିବେ, ଆପଣଙ୍କର ଯାହା ବି ଟୋଟାଲ୍ ମାର୍କ ଥିଲା ଏବଂ ସେଥିରୁ ଆପଣ ଯଦି ସ୍କୋର୍ କରିଥିଲେ, ତ ପରସେଣ୍ଟେଜ୍ କାଲକୁଲେଟ୍ କରି ଏଠି ଏଣ୍ଟର କରିବେ। ଦେନ୍ ବିଏ ଆପଣଙ୍କର ଏଣ୍ଟର କରିବେ, କିମ୍ବା ଆପଣ ଯଦି ବିଏସ୍ସି କରିଛନ୍ତି କିମ୍ବା ଆପଣ ଅଦର ଏଠି ମେନସନ୍ କରିପାରିବେ। ଏଠି ଅପସନ୍ ଅଛି, କ୍ଲିକ୍ କରିକି ଆପଣ ଦେଖିପାରିବେ ଆପଣ ଯାହା ବି କରିଛନ୍ତି। ବିଏ ଯଦି କରିଛନ୍ତି, ବିଏ ମେନସନ୍ କରିବେ। କେଉଁଠୁ କରିଛନ୍ତି, ମାନେ କେଉଁ ୟୁନିଭର୍ସିଟିରୁ, ତ ଉତ୍କଳ ୟୁନିଭର୍ସିଟି କରିଥିଲେ ଉତ୍କଳ ୟୁନିଭର୍ସିଟି ମେନସନ୍ କରିବେ। ସମ୍ବଲପୁର ୟୁନିଭର୍ସିଟି ଥିଲେ ସମ୍ବଲପୁର ୟୁନିଭର୍ସିଟି ମେନସନ୍ କରିବେ। ଯେଉଁ ୟୁନିଭର୍ସିଟିରୁ ଆପଣ ପାସ୍ ଆଉଟ୍ ହେଇଛନ୍ତି ଗ୍ରାଜୁଏସନ୍, ସେଇଟା ଆପଣ ଏଠି ମେନସନ୍ କରିବେ। ଲାଷ୍ଟ ଇନଷ୍ଟିଟ୍ୟୁସନ୍ ଆପଣ କଲେଜ, ଆପଣ ଯେଉଁ କଲେଜରୁ ପାସ୍ ଆଉଟ୍ ହେଇଛନ୍ତି ସେ କଲେଜର ନାଁ ମେନସନ୍ କରିବେ। ତ ଆପଣଙ୍କର ତାପରେ ଆପଣଙ୍କର ଇୟର ପାସିଂ ଏଠି ମେନସନ୍ କରିବେ। ତାପରେ ଆପଣ ଯେଉଁ ସବଜେକ୍ଟ ଗୁଡ଼ିକ ପଢ଼ିଥିଲେ ଗ୍ରାଜୁଏସନ୍, ସେଗୁଡ଼ିକ ମେନସନ୍ କରିବେ। ଆପଣଙ୍କର କେତେ ଟୋଟାଲ୍ ଫୁଲ୍ ମାର୍କ ଥିଲା ଏବଂ ଆପଣଙ୍କର ମାର୍କ କେତେ ସିକ୍ୟୁର କଲେ, ସେଇଟା ମେନସନ୍ କରିବେ। ପରସେଣ୍ଟେଜରେ ଏଠି ଆପଣ କାଲକୁଲେଟ୍ କରିକି ଏଣ୍ଟର କରିଦେବେ। ଏଣ୍ଟର କରିସାରିଲା ପରେ ଆପଣଙ୍କର ନେକ୍ସଟ ଷ୍ଟେପ୍କୁ ଯିବେ। ନେକ୍ସଟ ଆପଣଙ୍କର ଆସିବ, ଦେଖନ୍ତୁ, ନେକ୍ସଟ ଆସିବ ଆପଣଙ୍କର ଏମ୍ପ୍ଲଏଡ଼ ଗିଭ୍ ଡିଟେଲ୍ସ। ତ ମୋଷ୍ଟଲି ଆପଣଙ୍କର ଏଇଟା କ'ଣ ନା ଯେଉଁମାନେ ଚାକିରି କରିଛନ୍ତି, ତ ଆପଣ ଯେଉଁମାନେ ଚାକିରି କରିଛନ୍ତି ଏନ୍ଓସି ଆଣିକି କରିଦେବେ, ବେଟର୍ ରହିବ, ବୁଝିପାରିଲେ? ତ ଆପଣଙ୍କର ଯଦି ଆପଣ ଟିଚରସିପ୍ କରୁଛନ୍ତି କିମ୍ବା କୌଣସି ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ତ ଏଠି ଆପଣ ଡିଟେଲ୍ ଭରିପାରିବେ। ଡିଟେଲ୍ ଭରି ସାରିଲା ମାନେ ଆପଣଙ୍କର ଟୋଟାଲ୍ ଡିଟେଲ୍ ଆସିଯିବ ଆପଣଙ୍କର ଯେତେବେଳେ ଆପଣ ଫର୍ମ ଫିଲ୍ଅପ୍ କରିବେ। ମୁଁ ଆପଣଙ୍କୁ ଏଇଟା PDF ମାଧ୍ୟମରେ କହୁଛି, କାରଣ ଫର୍ମ ଫିଲ୍ଅପ୍ରେ ତ ଟୋଟାଲ୍ ଡିଟେଲ୍ ଶୋ କରିହେବନି, ୟୁଟ୍ୟୁବ୍ ଗାଇଡ଼ଲାଇନ୍ ନାହିଁ। ତ ଏଇଟା ଆପଣ ଏମ୍ପ୍ଲୟମେଣ୍ଟ ଡିଟେଲ୍ ଆପଣ ଏଠି ଭରିପାରିବେ। ଆପଣ ଯେତେବେଳେ ଫର୍ମ ଫିଲ୍ଅପ୍ କରିବା ଷ୍ଟାର୍ଟ କରିଦେବେ, ଯଦି କିଛି ଡାଉଟ୍ ଲାଗିବ ମୋତେ ମେସେଜ୍ ମଧ୍ୟ କରିପାରିବେ। ମୁଁ ଆପଣଙ୍କର ପିନ୍ କମେଣ୍ଟରେ ଏବଂ ଡେସ୍କ୍ରିପସନ୍ରେ ମୋ ନମ୍ବର ମେନସନ୍ କରିଦେଇଛି, ତ ସେଥିରେ ଆପଣ ପଚାରିପାରିବେ କୌଣସି ଡାଉଟ୍ ହେଲେ। ତ ନେକ୍ସଟ ଆପଣଙ୍କର ଆସିବ ଆଡ୍ରେସ୍ ଡିଟେଲ୍ସ। ତ ଆଡ୍ରେସ୍ ଡିଟେଲ୍ସ ଭରିଦେବେ, ବୁଝିପାରିଲେ? ଆପଣଙ୍କର ଯେଉଁ ଆଡ୍ରେସ୍, ଆପଣଙ୍କର ଆଟ୍, ପୋଷ୍ଟ, PS, ଏହା ସହିତ ଆପଣଙ୍କର ଡିଷ୍ଟ୍ରିକ୍ଟ, ଟୋଟାଲ୍ ଆପଣ ଏଇଟା ଭରିପାରିବେ। ଆଡ୍ରେସ୍ ଆପଣ ଡିଟେଲ୍ ଭରିପାରିବେ। ଯଦି ଆପଣଙ୍କର ସେମ୍ ଆଡ୍ରେସ୍ ରହିଛି, ବୁଝିପାରିଲେ, ଯଦି ଆପଣ ଯେଉଁଠି ରହୁଛନ୍ତି ସେଇଟା ସେମ୍ ଆଡ୍ରେସ୍ ରହିଛି, ତ ସେଠି ସେମ୍ ଆଡ୍ରେସ୍ କରିବେ। କିମ୍ବା ଆପଣଙ୍କର ଗୋଟେ ପରମାନେଣ୍ଟ ଆଡ୍ରେସ୍ ରହିଛି ଏବଂ ଗୋଟେ ଟେମ୍ପୋରାରୀ ମାନେ ଆପଣଙ୍କର ଆଡ୍ରେସ୍ ରହିଛି, ତ ସେଇଟା ଆପଣ ମେନସନ୍ କରିପାରିବେ। ତ ମେନସନ୍ କରିସାରିଲା ପରେ, ଆଡ୍ରେସ୍ ଡିଟେଲ୍ ଭରି ସାରିଲା ପରେ, ଆପଣ ଡିଟେଲ୍ ଭରି ସାରିଲା ପରେ ଆପଣଙ୍କର in emergency person to be contacted, ତ ଏଇଟା ବାପାଙ୍କ ନମ୍ବର କିମ୍ବା ଆପଣଙ୍କର ହଜବ୍ୟାଣ୍ଡଙ୍କ ନମ୍ବର ଏଠି ଆପଣ ମେନସନ୍ କରିପାରିବେ। ତାଙ୍କ ନାଁ ସହିତ ମୋବାଇଲ ନମ୍ବରକୁ ମେନସନ୍ କରିପାରିବେ। ଏଠି ରିଲେସନ୍ ଅଛି, ରିଲେସନ୍ଟା ମେନସନ୍ କରିପାରିବେ। କରିସାରିଲା ପରେ ଆପଣ ଏଠି କ୍ଲିକ୍ କରିବେ ସବମିଟ୍ ଆଣ୍ଡ କଣ୍ଟିନ୍ୟୁ। ତ ସବମିଟ୍ ଆଣ୍ଡ କଣ୍ଟିନ୍ୟୁ ଉପରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଟୋଟାଲ୍ ଆପଣଙ୍କର ଯେଉଁ ଫର୍ମାଟ୍ଟି ଆସିବ, ତ ଆପଣଙ୍କର ଅପର ପାର୍ଟରେ ଫର୍ମ ନମ୍ବର ତ ଅଟୋମେଟିକ୍ ଶୋ କରୁଥିବ। ଏହା ସହିତ ତାପରେ ଆସିଯିବ ଆପଣଙ୍କର କ'ଣ, ଫଟୋ ଅପଲୋଡ଼ କରାଯିବ, ଦେନ୍ ସିଗ୍ନେଚର୍ ଅପଲୋଡ଼ କରାଯିବ। ତ ଏଇଠି ମୋଷ୍ଟଲି ଆପଣଙ୍କର ମେନସନ୍ ମଧ୍ୟ ରହିଛି ଯେ ଆପଣ 100 କେବି ଭିତରେ ହିଁ ଅପଲୋଡ଼ କରିବେ। ଆପଣଙ୍କର 100 କେବି ଭିତରେ ଅପଲୋଡ଼ କରିବେ। ମୁଁ ଗୋଟେ ଅପସନ୍ ଆପଣଙ୍କୁ କହିଦେଉଛି, ଯଦି ଆପଣ ଫର୍ମାଟ୍, ଆପଣ ଯେଉଁ ଫଟୋ ଅଛି, ଯଦି ବହୁତ ମାନେ ହାଇ କ୍ୱାଲିଟିର ଫଟୋ ଅଛି, ତ ସେଟାକୁ ଆପଣ କମ୍ପ୍ରେସ୍ କରିପାରିବେ। ତ ଆପଣ ମେନସନ୍ କରିଦେବେ 80 କିମ୍ବା 100 ଯେଉଁ କମ୍ପ୍ରେସ୍। ତ ସେଇଟା ଗୁଗଲ୍ କ୍ରୋମ୍ରେ ସେଇଟା କରିସାରିଲା ପରେ ଫଟୋ କମ୍ପ୍ରେସ୍ କରିକି ଏଇଟା ଅପଲୋଡ଼ କରିବେ, ଦେନ୍ ସିଗ୍ନେଚରକୁ ଅପଲୋଡ଼ କରିବେ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯେତେବେଳେ ଆପଣ ଫଟୋ ଅପଲୋଡ଼ କରିଦେବେ, ଫଟୋ ଅପଲୋଡ଼ କରିସାରିଲା ପରେ, ଆପଣଙ୍କର ଫଟୋ ଅପଲୋଡ଼ ହୋଇଗଲା ପରେ ଅଟୋମେଟିକ୍ ଲେଖିଦେବ କ'ଣ, ଡାଟା ଅପଡେଟେଡ଼ ସକ୍ସେସଫୁଲି, ଓକେ ହେଇଯିବ। ତାପରେ ଆପଣଙ୍କର ଫଟୋ ମଧ୍ୟ ଆପଣଙ୍କର ଅପଲୋଡ଼ କଲା ପରେ ସିଗ୍ନେଚରକୁ ଅପଲୋଡ଼ କରିଦେବେ, ଦେନ୍ ସବମିଟ୍ ଆଣ୍ଡ କଣ୍ଟିନ୍ୟୁ ଉପରେ ଆପଣ କ୍ଲିକ୍ କରିବେ। ସବମିଟ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଫର୍ମାଟ୍ ଦେଖନ୍ତୁ ଟୋଟାଲ୍। ଆପଣଙ୍କର ସବମିଟ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ନେକ୍ସଟ ଷ୍ଟେପ୍ ଆସିଯିବ। ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ସବୁ ମାନେ ମାର୍କସିଟ୍ ଆଉ ସାର୍ଟିଫିକେଟ୍କୁ ସେମାନେ ମାନେ ଅପଲୋଡ଼ କରିବା ପାଇଁ କହିବେ। ତ ଆପଣ ଏଠି ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ କହିଦେଉଛି କ'ଣ କ'ଣ ଦରକାର ହେଉଛି। ଏଠି ଆପଣ 10th marksheet ଆପଣ ଅପଲୋଡ଼ କରିବେ। ଯଦି ସାର୍ଟିଫିକେଟ୍ ଅଛି, ସାର୍ଟିଫିକେଟ୍ ଅପଲୋଡ଼ କରିବେ। ନହେଲେ ରିସେଣ୍ଟଲି ଯେଉଁ ଷ୍ଟୁଡେଣ୍ଟ ପାସ୍ ଆଉଟ୍ ହେଉଛନ୍ତି ବିଏସ୍ଇଓ, ମାନେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ, ତ ତାଙ୍କର ଗୋଟିଏ ହିଁ ମାର୍କସିଟ୍ କମ୍ ସାର୍ଟିଫିକେଟ୍ ରହୁଛି, ତ ଗୋଟିଏ ସାର୍ଟିଫିକେଟ୍ ଅପଲୋଡ଼ କରିଦେବେ। ଏଠି ଅପଲୋଡ଼ କରିସାରିଲା ପରେ ଆପଣଙ୍କର +2 ମାର୍କସିଟ୍ ଏବଂ +2 ସାର୍ଟିଫିକେଟ୍କୁ ଅପଲୋଡ଼ କରିବେ। ଗ୍ରାଜୁଏସନ୍ ମାର୍କସିଟ୍ ଅଛି ବୋଲେ ଗ୍ରାଜୁଏସନ୍ ମାର୍କସିଟ୍ ଆଉ ପ୍ରୋଭିଜନାଲ୍ ଯଦି ଅଛି, ଗୋଟିଏ ହିଁ ଅପଲୋଡ଼ କରିଦେଲେ ଚଳିବ। ଯଦି ସାର୍ଟିଫିକେଟ୍ ଅଛି, ସାର୍ଟିଫିକେଟ୍ ମଧ୍ୟ ଅପଲୋଡ଼ କରିପାରିବେ। ତାପରେ ଆପଣଙ୍କର ଅଲରେଡ଼ି କହିଛି, ବିଇଡ଼ି ଯଦି ଆପଣ କରିଛନ୍ତି ଅପଲୋଡ଼ କରିବେ। ଯଦି ବିଇଡ଼ି ଆପଣ କରିନାହାନ୍ତି, ତାହେଲେ ଏଇଟା ଅପଲୋଡ଼ କରିବା ଦରକାର ନାହିଁ। ମାର୍କସିଟ୍ ମଧ୍ୟ ଯଦି ଆପଣଙ୍କର ଅଛି କିମ୍ବା ସାର୍ଟିଫିକେଟ୍ ଅଛି, ତାହେଲେ ଅପଲୋଡ଼ କରିପାରିବେ। ବିଇଡ଼ି ଯଦି ଆପଣ କରିଛନ୍ତି, ଅପଲୋଡ଼ କରିପାରିବେ, ନ କଲେ ମଧ୍ୟ ଚଳିବ। ଏହା ସହିତ ସିଏଲ୍ସି ଅପଲୋଡ଼ କରିଦେବେ, ମାଇଗ୍ରେସନ୍ ଏବଂ ଆଧାର, ଏଗୁଡ଼ିକ ଆପଣ ଅପଲୋଡ଼ କରିପାରିବେ। ଏଗୁଡ଼ିକ ଟିକେ ଡିଟେଲ୍ ଆପଣ ଟୋଟାଲ୍ ଯେଉଁ ମାନେ ଫର୍ମାଟ୍ ଗୁଡ଼ା ମୋଷ୍ଟଲି କହିଦେଉଛି ଆପଣଙ୍କୁ ଯେ ସବୁ 1 MBରୁ ତଳକୁ ରହିବା ଦରକାର। ତ ଆପଣ ସବୁ ଗୁଡ଼ିକ କମ୍ପ୍ରେସ୍ କରିକି ଫାଇଲ୍ ରେଡ଼ି କରି ରଖିଦେବେ, ସେଇ ଅନୁସାରେ ଆପଣ ଅପଲୋଡ଼ କରିଦେବେ। ଅପଲୋଡ଼ କରିସାରିଲା ପରେ ଆପଣଙ୍କ ଦେଖନ୍ତୁ, ସବୁ ଭ୍ୟୁ ଦେଖେଇବ ମଧ୍ୟ, ଦେଖିଦେବେ ଯେ ଆପଣଙ୍କର ସେଇ ଫାଇଲ୍ ଗୁଡ଼ିକ ଭଲରେ ସ୍କାନ୍ ହେଇକି ଅପଲୋଡ଼ ହେଇଛି କି ନାହିଁ, ନହେଲେ ଆପଣ ରି ଅପଲୋଡ଼ କରିପାରିବେ। ତାପରେ ଆପଣଙ୍କର ଲାଷ୍ଟକୁ ଆସିବ, ଦେଖନ୍ତୁ, ଏଇଠି ଆପଣଙ୍କର ସବୁ ଫର୍ମାଟ୍ ଅଛି, ମୁଁ ଆପଣଙ୍କୁ ସେଇ ଅନୁସାରେ ଦେଖୁଛି। ଏଠି ମେନସନ୍ ମଧ୍ୟ ରହିଛି, "You can upload a PDF file size not more than 1 MB." ତ 1 MBରୁ ଅଧିକ ନହେଲେ ହିଁ ଅପଲୋଡ଼ ହେବ, 1 MBରୁ ଅଧିକ ହେଲେ ଅପଲୋଡ଼ ହେବନି। ତ ସେଇ ଅନୁସାରେ ଆପଣ ମୋଷ୍ଟଲି 500 କିମ୍ବା 600 ମାନେ କେବି ଭିତରେ କରିକି ଅପଲୋଡ଼ କରିଦେବେ। ଅପଲୋଡ଼ କଲା ପରେ ଆପଣଙ୍କର ଏଠି ଦେଖନ୍ତୁ, ଲାଷ୍ଟକୁ ଆପଣଙ୍କର ଟୋଟାଲ୍ ଯେତେବେଳେ ଆପଣ ସବୁ ଅପଲୋଡ଼ କରିଦେବେ, ଅପଲୋଡ଼ କରିସାରିଲା ପରେ ଆପଣଙ୍କର ମୋଷ୍ଟଲି ଯେଉଁ ଷ୍ଟାର ମାର୍କ ଯେଉଁଗୁଡ଼ିକ ହୋଇଥିବ ନା, ସେଇ ଷ୍ଟାର ମାର୍କ ଗୁଡ଼ିକ ନିହାତି ଅପଲୋଡ଼ କରିବେ। ଆଉ ଏଇଠି ଆପଣଙ୍କର ଟୋଟାଲ୍ ଡିଟେଲ୍ ଯେଉଁ ରହିଛି, ମାନେ ଇନଷ୍ଟ୍ରକ୍ସନ୍ ରହିଛି, ସବମିଟିଂ ବିଫୋର୍ ଫାଇନାଲ୍ ସବମିଟ୍। ତ ରିଡ୍ ମାନେ ଟୋଟାଲ୍ ପଢ଼ିବା ପାଇଁ ପୁରା ଟୋଟାଲ୍ ସ୍କ୍ରୋଲ୍ ଡାଉନ୍ କରି ତଳକୁ ପଳାଇବେ। ଏଇଠି ଗୋଟେ ଅପସନ୍ ଆପଣଙ୍କର ରହିଛି, "I have to read above and understood the content and I agree." ତ ସେଇଟାକୁ ଆପଣ କ୍ଲିକ୍ କରିବେ, ଟିକ୍ କରିଦେବେ। ଟିକ୍ କରିଦେଲା ପରେ final and submit and print form ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣ ଏଇଠି ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଆପଣଙ୍କର ଫର୍ମ ପ୍ରିଣ୍ଟ ଆଉଟ୍ ହୋଇଯିବ, ମାନେ ଆପଣଙ୍କର ଟୋଟାଲ୍ ଫର୍ମ ଫିଲ୍ଅପ୍ ହୋଇଗଲା। ତ ଏଇଠି ଆପଣଙ୍କର କ'ଣ ରହିଛି ନା, ଏଇଠି ଆପଣ ସାଇଡ଼୍ରେ ଦେଖିପାରୁଥିବେ ପ୍ରିଣ୍ଟ ଫର୍ମ ରହିଛି। ତ ପ୍ରିଣ୍ଟ ଫର୍ମ ଉପରେ ଆପଣ କ୍ଲିକ୍ କରିବେ। ପ୍ରିଣ୍ଟ ଫର୍ମ ଉପରେ କ୍ଲିକ୍ କଲା ପରେ ସେଇ ଯେଉଁ ଫର୍ମାଟ୍ଟି ଆସିବ, ପାଞ୍ଚ ସାତଟା ପେଜ୍ର ଯେଉଁ ଆସିବ, ସେଇଟାକୁ ଆପଣ ପ୍ରିଣ୍ଟ ଆଉଟ୍ କରିକି ପାଖରେ ରଖିବେ। ତାପରେ ଆପଣଙ୍କର ଫର୍ମଟା ପ୍ରିଣ୍ଟ ଆଉଟ୍ ହେଇଗଲା। ଫର୍ମଟା ପ୍ରିଣ୍ଟ ଆଉଟ୍ ହେଇଗଲା ପରେ ମୁଁ ଆପଣଙ୍କୁ ନେକ୍ସଟ ଷ୍ଟେପ୍ କହୁଛି କ'ଣ କରିବେ। ତ ଦେଖନ୍ତୁ, ଆପଣଙ୍କର ଏଇଠି ଏଇଭଳି ଭାବରେ ଫର୍ମଟା ଆସିବ ଆପଣଙ୍କର। ତ ଆପଣ ଏଇ ଫର୍ମଟା ଆପଣ ପ୍ରିଣ୍ଟ ଆଉଟ୍ କରିକି ପାଖରେ ରଖିବେ। ଏବଂ ଦେଖନ୍ତୁ, ତାପରେ ଆପଣଙ୍କର ଗୋଟେ ଅପସନ୍ ରହିଛି, ଦେଖନ୍ତୁ, ଫି ପେମେଣ୍ଟ। ତ ଫି ପେମେଣ୍ଟଟା ମୁଁ ଆପଣଙ୍କୁ କହିଦେଉଛି, ଉତ୍କଳ ୟୁନିଭର୍ସିଟିରେ ଅନଲାଇନରେ ହୋଇପାରୁନି। ଅନଲାଇନରେ ବର୍ତ୍ତମାନ ଯଦି ଆପଣ ଫି ପେମେଣ୍ଟ କରିବାକୁ ଚେଷ୍ଟା କରିବେ ନା, ହେବ ନାହିଁ। ତ ଆପଣ ଅଫଲାଇନ୍ ମୋଡ଼କୁ ଯିବେ। ବର୍ତ୍ତମାନ ଆପଣ ଅଫଲାଇନ୍ ମୋଡ଼ରେ ହିଁ ଫର୍ମ ଫିଲ୍ଅପ୍ କରିବେ। ମାନେ କ'ଣ, ଅଫଲାଇନ୍ ମୋଡ଼ରେ ଫର୍ମ ଫିଲ୍ଅପ୍ ମାନେ ଆପଣ ଚାଲାଣ କାଟିବେ। ଯେଉଁ ପଇସା ଆପଣ ଦେବାର ଅଛି, ତ ସେଇଟା ଅଫଲାଇନ୍ ମୋଡ଼ରେ କ୍ୟାମ୍ପସରେ ହିଁ ଦେବାକୁ ପଡ଼ିବ। ଡିଡିସିର କ୍ୟାମ୍ପସ୍ ଆପଣଙ୍କର ଭୁବନେଶ୍ୱର ବାଣୀବିହାର ପାଖରେ ଅଛି, ଆପଣ ଜାଣିଛନ୍ତି, କଷ୍ଟମ୍ ଅଫିସ୍ ରହିଛି, ତା ପାଖରେ ରହିଛି। ଲୋକେସନ୍ ମଧ୍ୟ ପିନ୍ କମେଣ୍ଟରେ ମୁଁ ମେନସନ୍ କରିଦେଉଛି। ଯେଉଁମାନେ ଆପ୍ଲାଏ କରୁଛ, ସେଠି ଭିଜିଟ୍ କରିକି ଆପଣ ମାନେ ଫି ଦାଖଲ କରିପାରିବେ। କେମିତି ଫି ଦାଖଲ କରିବେ, ମୁଁ ଆପଣଙ୍କୁ କହିଦେଉଛି କ'ଣ କ'ଣ ଡକୁମେଣ୍ଟ ନେଇକି ଯିବେ। ତ ଆପଣଙ୍କର ଯେଉଁ ପ୍ରିଣ୍ଟ ଆଉଟ୍ ଆପଣ ବାହାର କଲେ ବା ଆପଣଙ୍କୁ ଯେଉଁ ପ୍ରିଣ୍ଟ ଆଉଟ୍ ଫର୍ମଟା ଯେଉଁ ରହିଲା, ସେଇ ଫର୍ମଟାକୁ ହିଁ ଆପଣ ନେଇକି ଯିବେ। ଟୋଟାଲ୍ ଯେଉଁ ଡାଟା ତିକ ରହିଛି ସେଇଥିରେ ଟୋଟାଲ୍ ଫର୍ମଟାକୁ ଆପଣ ଷ୍ଟାପେଲ୍ କରିଦେବେ, ସେଇଟାକୁ ହିଁ ନେଇକି ଯିବେ। ତାପରେ କ୍ୟାମ୍ପସରେ ପହଞ୍ଚିଲା ପରେ କ୍ୟାମ୍ପସରେ ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଉଛି ଯେ କ୍ୟାମ୍ପସକୁ ଆପଣ କେମିତି ଏଣ୍ଟର କରିବେ, କ୍ୟାମ୍ପସ୍ ଗଲା ପରେ ଆପଣ କେଉଁଠୁ କେଉଁଠିକି ଯିବେ, ଟୋଟାଲ୍ ଡିଟେଲ୍ ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତ ଦେଖନ୍ତୁ ଭିଡ଼ିଓକୁ। ଭିଜିଟ୍ କରୁଛନ୍ତି, ମାନେ ତାଙ୍କର ଯେଉଁ କ୍ୟାମ୍ପସକୁ ଭିଜିଟ୍ କରୁଛନ୍ତି, ପ୍ରଥମେ ମୁଁ ଟୋଟାଲ୍ ଡିଟେଲ୍ ଆପଣଙ୍କୁ କହିବାକୁ ଚାହୁଁଛି, ମାନେ ପ୍ରୋସିଡ଼ିଓର କ'ଣ ରହିଛି। ପ୍ରଥମେ ଆପଣ ଲୋକେସନ୍ ଜାଣି ନିଅନ୍ତୁ। ଲୋକେସନ୍ ପରେ ଆପଣ ସେଠାରେ କେମିତି ଫର୍ମ ଫିଲ୍ଅପ୍ ମୁଁ ଡିଟେଲ୍ ଆପଣଙ୍କୁ କହିଦେଉଛି। ତ ପ୍ରଥମେ ଆପଣ ଡିଡିସିର ବିଲ୍ଡିଂରେ ଯେତେବେଳେ ଆପଣ ଏଣ୍ଟର କରୁଛନ୍ତି, ପ୍ରଥମେ ଆପଣ ଏଣ୍ଟ୍ରି କଲେ। ଏଣ୍ଟ୍ରି କଲା ପରେ ଆପଣ ପ୍ରଥମେ ଯିବେ ଏଇ ସାଇଡ଼୍ରେ ଦେଖନ୍ତୁ, ଗୋଟେ ରାସ୍ତା ଅଛି ଆପଣଙ୍କର। ଏଇଠି ଆପଣ ମୁଁ ଯେଉଁ ମାର୍କିଂ କରୁଛି ସେଇ ମାନେ ରୋଡ଼ରେ ଯିବେ ଡାଇରେକ୍ଟ। ଆପଣଙ୍କର ବିଲ୍ଡିଂ ନମ୍ବର 1, ଏଇଠି ଆପଣଙ୍କର ଆଡ଼ମିସନ୍ ଫର୍ମ ସବମିଟ୍ ହୁଏ। ଏଠି ଆଡ଼ମିସନ୍ ମଧ୍ୟ, ନ୍ୟୁ ଆଡ଼ମିସନ୍ ମଧ୍ୟ କରିପାରିବେ। ତ ଆପଣ ଏଇଠି ଆଡ଼ମିସନ୍ ଫର୍ମ, ଆପଣ ଯେଉଁଟା ପ୍ରିଭିୟସଲି ଆପ୍ଲାଏ କରିଛନ୍ତି ଅନଲାଇନ୍ରେ, ତା'ର କପି ଗୁଡ଼ାକ ନେଇକି ଯିବେ। ତ ଏଇଠି ଆପଣ ମାନେ ବିଲ୍ଡିଂ ନମ୍ବର 1ରେ ଆପଣ ଏଇଠି ସବମିଟ୍ କରିବେ। ସବମିଟ୍ କଲେ ସେଠି କ'ଣ ହେବ ନା, ସେଠି ଗୋଟେ ଚାଲାଣ ଦେବେ। ତ ଚାଲାଣଟା ଆପଣଙ୍କର ଚାରି ଭାଗରେ ବିଭକ୍ତ ଥିବ, ଚାରିଟା ପାର୍ଟରେ ଥିବ। ତ ଆପଣଙ୍କ ଚାରିଟା ପାର୍ଟରେ କ'ଣ ନା, ବ୍ୟାଙ୍କ ଗୋଟେ କପି ରଖିବ, ବ୍ୟାଙ୍କ ଏବଂ ଭେରିଫାଏ କଲା ପରେ ଗୋଟେ କପି ମଧ୍ୟ ଆପଣଙ୍କର ଡିଡିସି ଅଫିସ୍ ସେମାନେ ପଠାଇବେ, ଆଉ ଦୁଇଟା ଆପଣଙ୍କୁ ଦେଇଦେବେ। ତ ଏଇଠି ଚାରିଟା ଆପଣଙ୍କର ସାଇନ୍ କରିବାକୁ ପଡ଼ିବ। ସାଇନ୍ ତଳେ ଚାରିଟା ସାଇନ୍ ଥିବ, ମାନେ ନିଜର ଯେଉଁ ଷ୍ଟୁଡେଣ୍ଟ କରୁଛନ୍ତି, ମାନେ ଯେଉଁ ଷ୍ଟୁଡେଣ୍ଟ ମାନେ ଆଡ଼ମିସନ୍ କରୁଛନ୍ତି, ତାଙ୍କର ଚାରିଟା ସାଇନ୍ ରହିବ। ଯେଉଁ ଫର୍ମରେ ଆପଣ ନେଇକି ଯାଇଛନ୍ତି, ସେଇ ଫର୍ମରେ ଯାହାର ନାଁ ରହିଛି, ସେଇ ଚାଲାଣରେ ସାଇନ୍ କରିକି ଏଇଟା ସବମିଟ୍ କରିବେ କେଉଁଠି? ତ ଆପଣ ପ୍ରଥମେ ବିଲ୍ଡିଂ ନମ୍ବର 1କୁ ଯିବେ, ତାପରେ ଆଉ ଥରେ ଆସିବେ। ଆପଣଙ୍କର ଏଇଠି କାନାରା ବ୍ୟାଙ୍କ ରହିଛି। ତ ବିଲ୍ଡିଂ ନମ୍ବର 2ରେ ଆପଣ ଏଣ୍ଟ୍ରିର ସମୟରେ ଆପଣଙ୍କର କାନାରା ବ୍ୟାଙ୍କ ମାନେ ବ୍ରାଞ୍ଚ ରହିଛି। ତ ସେଠି ଚାଲାଣଟା ନେଇକି ଯିବେ। ତ ଚାଲାଣରେ ମୁଁ ଆପଣଙ୍କୁ କହିଦେଉଛି କ'ଣ ମେନସନ୍ କରିବେ। ଚାଲାଣ ଯେଉଁ ଆପଣଙ୍କର ରହିଛି, ମୁଁ ଚାଲାଣକୁ ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି। ଚାଲାଣରେ ଆପଣ ସାଇନ୍ କଲା ପରେ ପରେ ଚାଲାଣରେ ଆପଣ ଡିନୋମିନେସନ୍ ମେନସନ୍ କରିବେ। ଚାଲାଣର ପଛପଟେ ବ୍ୟାକ୍ ସାଇଡ଼୍ରେ ଯେଉଁଟା ବ୍ୟାଙ୍କ ସାଇଡ଼୍ ବ୍ୟାଙ୍କ କପି ଥିବ, ସେ ବ୍ୟାଙ୍କ କପିରେ ଆପଣ ମେନସନ୍ କରିବେ କ'ଣ? 16,000 ଟଙ୍କା। ଆପଣଙ୍କର 16,020 ଡିପୋଜିଟ୍ ହେଉଛି ନା, 16,020 ଡିପୋଜିଟ୍ ହେଉଛି। ତ ଆପଣ ସେଠାରେ ମେନସନ୍ କରିବେ ଡିନୋମିନେସନ୍। ଏଠି ଡିନୋମିନେସନ୍ ମେନସନ୍ କରିବେ। ଡିନୋମିନେସନ୍ ଆପଣଙ୍କର 32ଟା 500 ଟଙ୍କିଆ, ମାନେ 32 ଗୁଣନ 500 ଆପଣଙ୍କର ହେଇଗଲା 16,000, 16,000 ହେଇଗଲା। ଏବଂ 20 ଟଙ୍କା ଆଉ ଗୋଟେ, 20 ଇଣ୍ଟୁ 1 20, ମାନେ ଟୋଟାଲ୍ ଆପଣ ଡିପୋଜିଟ୍ କରିବେ 16,020। 16,020 ଆପଣ ଡିପୋଜିଟ୍ କରିବେ କାନାରା ବ୍ୟାଙ୍କ DDC କ୍ୟାମ୍ପସରେ। କରିସାରିଲା ପରେ ସେ ଆପଣଙ୍କୁ କ'ଣ କରିବେ ନା, ଆପଣଙ୍କୁ ଗୋଟେ ଦୁଇଟା ଚାରିଟା ସ୍ଲିପ୍ ଯେଉଁ ନେଇଥିବେ ଆପଣ, ଚାଲାଣ ଯେଉଁ ଚାରିଟା ନେଇଥିବେ, ସେଥିରୁ ଦୁଇଟା ରଖିଦେବେ, ବ୍ୟାଙ୍କ କପି ଦୁଇଟା ରଖିଦେବେ ଆଉ ଦୁଇଟା ଆପଣଙ୍କୁ ଦେଇଦେବେ। ଦୁଇଟା ଦେଇଦେଲେ ପୁଣି ଥରେ ଆପଣ ବ୍ୟାଙ୍କରୁ କ'ଣ କରିବେ? ଡାଇରେକ୍ଟ ଆପଣ ପୁଣି ସେଇ ବିଲ୍ଡିଂ ନମ୍ବର 1କୁ ଯିବେ। ବିଲ୍ଡିଂ ନମ୍ବର 1 ଆପଣଙ୍କ ଏଇଠି ରହିଛି। ତ ବିଲ୍ଡିଂ ନମ୍ବର 1ରେ ପୁଣି ସେଇ ଚାଲାଣ ଯୋଡ଼ାକ ଆପଣ ଦେବେ। ଚାଲାଣ ଦେଲା ମାନେ ସେଠି ଆପଣଙ୍କର କ'ଣ ହେବ? ID card issue ହେବ। ID card issue ହେବ। ତ ID card issue ହେଲା ପରେ ସେ ଆପଣଙ୍କୁ ଗୋଟେ ଚାଲାଣ ଦେବେ। ଗୋଟେ ଚାଲାଣ ରଖିଦେବେ, ଗୋଟେ ଚାଲାଣ ଦେବେ। ତ ସେଇ ଚାଲାଣଟାକୁ ନେଇକି ଆପଣ ଯିବେ ଥାର୍ଡ଼ ବିଲ୍ଡିଂକୁ। ଆପଣଙ୍କର ଥାର୍ଡ଼ ବିଲ୍ଡିଂ ଆପଣଙ୍କର ଲାଇବ୍ରେରୀ ବିଲ୍ଡିଂ ରହିଛି। ତ ଲାଇବ୍ରେରୀ ବିଲ୍ଡିଂ ଆପଣଙ୍କର ଦେଖନ୍ତୁ, ମୋଷ୍ଟଲି ଆପଣଙ୍କ ଲାଇବ୍ରେରୀ ବିଲ୍ଡିଂରେ ବହି ମିଳିବ। ତ ଆପଣ ସେଠିକି ଯିବେ, ସେଇଟା ଆପଣଙ୍କର ଯେଉଁ ରିସିପ୍ଟ ଅଛି, ରିସିପ୍ଟ ଦେବେ। ସେଠି ଆପଣଙ୍କର ରେଜିଷ୍ଟର ଥିବ, ରେଜିଷ୍ଟରରେ ଆପଣ ସାଇନ୍ କରିବେ। ଦେଖନ୍ତୁ, ଆପଣ ଏଇଠି ଗୋଟେ ଜିନିଷ କରିପାରିବେ, ଯଦି ଷ୍ଟୁଡେଣ୍ଟ ଆସିପାରୁନାହାନ୍ତି, ଯିଏ ଆପ୍ଲାଏ କରିଛନ୍ତି ସେ ଯଦି ଆସିପାରୁନାହାନ୍ତି, ତାଙ୍କର ଗାର୍ଡ଼ିଆନ୍ ମଧ୍ୟ ସେଠି ଯାଇକି ମଧ୍ୟ ସେଠୁ ମାନେ I card ଏବଂ ଆପଣଙ୍କର ଫର୍ମ ଫିଲ୍ଅପ୍ ସବୁ ଡିଟେଲ୍ କରିପାରିବେ, କୌଣସି ଅସୁବିଧା ନାହିଁ। ଯଦି ଆପଣଙ୍କୁ କିଛି ଡାଉଟ୍ ବି ଲାଗିବ, ମୁଁ ଆପଣଙ୍କୁ କହିଛି ଆଉ ଥରେ, ମୋ ନମ୍ବରରେ ହ୍ୱାଟ୍ସଆପ୍ରେ ଆପଣ ମେସେଜ୍ କରିପାରିବେ 8249004521। ତ କିଛି ବି ଆପଣଙ୍କର ଇନକ୍ୱାରି ରହିଛି, ତ ଆପଣ ମୋତେ ପଚାରିଲେ ମଧ୍ୟ ମୁଁ କହିପାରିବି। ଯେହେତୁ ରିସେଣ୍ଟଲି ଜଣେ ସିଷ୍ଟରଙ୍କର ମୁଁ ରିସେଣ୍ଟଲି ଆଡ଼ମିସନ୍ କରିକି ଆସିଛି, ତ ସେ ବିଷୟରେ ମୁଁ ଭଲ ଭାବରେ ଅବଗତ ଅଛି। ରିସେଣ୍ଟଲି ଯେଉଁ ଫି ପେମେଣ୍ଟ ଅପସନ୍ଟା ରହିଛି ନା, ଆପଣଙ୍କର DDCରେ ପ୍ରୋବ୍ଲେମ୍ ହେଉଛି, ତ ସେଥିପାଇଁ ମାନେ ପେମେଣ୍ଟ ଡିଟେଲ୍ସ not activated ଲେଖିବ ଏବଂ ଆପଣ ଅନଲାଇନ୍ରେ ପେମେଣ୍ଟ କରିପାରିବେନି। ସେଥିପାଇଁ ଆପଣ DDCର କ୍ୟାମ୍ପସ୍ ନିହାତି ଭିଜିଟ୍ କରିବେ ଏବଂ ସେଠାରେ ଆପଣ ଚାଲାଣ ମାଧ୍ୟମରେ ପେମେଣ୍ଟ କରିବେ ଏବଂ ଆପଣଙ୍କର ID card ଆଉ ବୁକ୍କୁ ଇସ୍ୟୁ କରିକି ଆଣିପାରିବେ।